ନୀଳଗିରି ରେ ବିଦେଶୀ ମଦ ବାର କୁ ବିରୋଧ କରି ଉପଜିଲ୍ଲାପାଳ ଙ୍କ ନିକଟରେ ଫେରାଦ ହେଲେ ମହିଳା ଏସ୍ଏଚଜି ସଂଘ। ସୂଚନାଯୋଗ୍ୟ କି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର କପିଳେନ୍ଦ୍ର ନାମକ ବ୍ୟକ୍ତି ନୀଳଗିରି ଏନ୍ଏସି ବାଲି ଗୋହିରୀ ଛକ ନିକଟରେ ଏକ ବିଦେଶୀ ଠିପି ଖୋଲା ମଦ ଦୋକାନ ଆରମ୍ଭ କରିଥିବାର କୌଣସି ସୂତ୍ରରୁ ସୂଚନା ପାଇ ମଦ ବାରକୁ ବିରୋଧ କରି ମହିଳା ଏସ୍ଏଚଜି ମହାସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏନ୍ଏସିରେ ମଦ ବାର ଖୋଲା ହେଲେ ମଦ୍ୟପଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଶିକ୍ଷିତ ଲୋକ ଏବଂ ସେମାନଙ୍କର ଝିଅ ବୋହୂଙ୍କ ମାନ ସମ୍ମାନ କ୍ଷୁଣ୍ଣ ହେବ। ନୀଳଗିରିରେ ଦିନକୁ ଦିନ ଚୋରି ଛିନତାଇ ଦ୍ୱିଗୁଣା ବୃଦ୍ଧି ପାଇବ, ଯାହାକୁ ନେଇ ମହିଳାମାନେ ଆଜି ଉପଜିଲ୍ଲାପାଳ, ତହସିଲଦାର, ଏନ୍ଏସି ଅଧିକାରୀ, ଜିଲ୍ଲାପାଳଙ୍କୁ ବାର ବନ୍ଦ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, କିଛି ଲୋକ ମୋତେ ଏନ୍ଏସିର ଲେଖିକି ଦେଇଥିଲେ ଯେ ସେଠି ଯେଉଁ ଏନ୍ଏସିର ସେଇଟା ହେଉଛି 7 ନମ୍ବର ୱାର୍ଡ଼ ଶେଷ ଆଡ଼କୁ ଯେଉଁ ଗୋଟେ ଓପନ୍ ଲିକର ସପ୍ ଯେଉଁଟା କହୁଛନ୍ତି ବାର୍, ତାକୁ କରିବା ପାଇଁ କିଛି ଲୋକ ଆବେଦନ କରିଛନ୍ତି, ଜଣେ କିଏ ଲୋକ ଆବେଦନ କରିଛନ୍ତି। ମୋ ଜାଣିବାରେ ସେଠି ଗୋଟେ ସତ୍ସଙ୍ଗ କେନ୍ଦ୍ର ଅଛି, ମନ୍ଦିର ଅଛି, ଗ୍ରାମ ଦେବତୀ ମନ୍ଦିର ଅଛନ୍ତି। ସେଠି ଲୋକଙ୍କର ଡେଲି ରାଇଟ୍ସ ବା ରିଚୁଆଲ୍ସ ସେମାନେ କରୁଛନ୍ତି ଏବଂ ସତ୍ସଙ୍ଗ କେନ୍ଦ୍ରରେ ବହୁତ ଲୋକ ଆସୁଛନ୍ତି କ'ଣ ନିଜକୁ ସଚେତନତା କରିବା ପାଇଁ, ନିଜ ମାନେ ଆଧ୍ୟାତ୍ମିକ ଚେତନା ତିଆରି କରିବା ପାଇଁ। ତେଣୁ ଏଭଳି ଜାଗାରେ ଅଳ୍ପ ଦୂରରେ ମୋ ଜାଣିବାରେ ମଦ ଦୋକାନ ବା ବାର ହେବା ଉଚିତ ମୋଟେ ନୁହେଁ ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଲେଖିଦେଇଛି।
ରତିପ୍ରଭା ସାହୁ, 1 ନମ୍ବର ୱାର୍ଡ଼ର କାଉନସିଲର ଅଛି।
ତ ଆଜି ଯେଉଁ କ'ଣ ଅଭିଯୋଗ ଉପଜିଲ୍ଲାପାଳ?
ଅଭିଯୋଗ ମାନେ ଆମେ ସେଇ ଏସ୍ଆର୍ ପେଟ୍ରୋଲ ଟାଙ୍କି ସାମ୍ନାରେ ଗୋଟେ ମାନେ ରାସ୍ତା କଡ଼କୁ ଭିଡ଼ିକି ଏଇ ଯେଉଁ ବାର୍ ଖୋଲାଯିବାର ନିଷ୍ପତ୍ତି ପାଇଁ ଆବେଦନ କରାହେଇଛି, ଆମେ ସେଇଟା ଶୁଣିବା ପାଇଲୁ। ଆମେ ଚାହୁଁଛୁ ଯେ ସେଇଟା ସାମ୍ନାକୁ ମାନେ ନ ହେଉ, କାରଣ ନୀଳଗିରି ହେଉଛି ମଦର ଆକ୍ଚୁଆଲି କୁଟୀର ଶିଳ୍ପ। ବହୁତ ଅସୁବିଧା ସତ୍ତ୍ୱେ ବି ଯେମିତି ଆମର ରଥ ପୂର୍ବରୁ ବି ରଥ ପରେ ଏମିତି ରାସ୍ତାରେ ବି ଆମେ ଯିବା ପାଇଁ ବର୍ତ୍ତମାନ ସୁରକ୍ଷିତ ମନେ କରୁନୁ, କାରଣ ଗଲାବେଳେ ବି ରାସ୍ତାର ଏଇ ଯେଉଁ ମୋବାଇଲଠୁ ଆରମ୍ଭ କରିକି, ହାରଠୁ ଆରମ୍ଭ କରିକି, କାନଫୁଲଠୁ ଆରମ୍ଭ କରିକି ବହୁତ ଛିନତାଇ ରାସ୍ତାରେ ଚାଲିଛି। ଏମିତି ବି ପଛଆଡ଼ୁ ବ୍ୟାଗ୍ ଫ୍ୟାଗ୍ କାଟିକି ସ୍କୁଟି ଡିକି ଫିକି ଯେଉଁ ବହୁତ ପ୍ରୋବ୍ଲେମ୍ ଯେଉଁଟାକି ଆମେ ଫେସ୍ କରୁଛୁ। ତାପରେ ଆମେ ଆଉ ଚାହୁଁନାହୁଁ ଯେ ରାସ୍ତା କଡ଼ରେ ଆଉ ଗୋଟେ କାଉଣ୍ଟର ଏଇ ସେଇ ବାର୍ ଖୋଲା ହେଉ ଆଉ ସେଇ ପ୍ରକାରର ଅସୁବିଧା ଯେତିକ ମାତ୍ରାରେ ଆମର ହେଉଛି ଆଉ ଟିକେ ଅଧିକ ମାତ୍ରାରେ ସୃଷ୍ଟି
ସରକାରୀ ନିୟମ ଅନୁସାରେ ମଦ କାଉଣ୍ଟର ଖୋଲାଗଲେ ଗୋଟେ ଲୋକାଲ ଏନ୍ଓସି ନେବାକୁ ପଡ଼େ। ଆପଣ ଯେହେତୁ ଜନପ୍ରତିନିଧି, ତ ଏନ୍ଓସି ଦେବା ପୂର୍ବରୁ ଆପଣ କାଉନସିଲ୍ ବୈଠକରେ ଏହାକୁ ବିରୋଧ କରିବେ?
ବିରୋଧ କରିବା, ନିଶ୍ଚିତ ଭାବେ ବିରୋଧ କରିବା।
ଏ ଆନ୍ଦୋଳନ କେତେ ଦୂର ଯିବ ଆପଣ ଭାବୁଛନ୍ତି, ଯଦି ଏଇଟା କ୍ୟାନସଲ୍ ନ ହୁଏ?
ଆମେ ଏଇଟା ଚାହୁଁଛୁ ବର୍ତ୍ତମାନ ଆରମ୍ଭ ପୂର୍ବରୁ ଏଟାକୁ ବନ୍ଦ କରିବା ପାଇଁ, ଆଉ ଯଦି ଏହାକୁ ଆଗକୁ ଆସେ ଆମେ ଆନ୍ଦୋଳନ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ସେଟା ମୋର ନଲେଜରେ ନାହିଁ। ପ୍ରକୃତରେ ଗଭର୍ଣ୍ଣମେଣ୍ଟରୁ କିଛି ପରମିସନ୍ ଆଣିଛନ୍ତି କି କେମିତି କ'ଣ କରିବେ, ଆକ୍ଚୁଆଲି ମୋ ପାଖରେ ସେ ନଲେଜ ନାହିଁ। ତେଣୁକରି ମୁଁ ତ ବିଶେଷ କିଛି କହିପାରିବିନି ପ୍ରକୃତରେ କ'ଣ ଅଛି ଷ୍ଟାଟସ୍। ତ ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆସିବ, ମାନେ ଇଏ ଆସିବ, ସେ ବିଷୟରେ ଜାଣିଲା ପରେ ମୁଁ ଆପଣଙ୍କୁ କିଛି କହିପାରିବି।
ସାର୍, କ'ଣ ଦାବିପତ୍ର ଦେଲେ, ବିଶିଷ୍ଟ ଭାବରେ କ'ଣ ଦାବି?
ଯେଉଁ ଆପଣ ଯେଉଁଟା କହୁଛନ୍ତି ଯେ ନୀଳଗିରି ଆମର ପେଟ୍ରୋଲ ପମ୍ପ ଟାଙ୍କି ପାଖରେ କ'ଣ ଗୋଟେ ମଦ ଦୋକାନ ଖୋଲିବେ ବୋଲି ସେ ଦେଇଛନ୍ତି, ତ ଯେଉଁଟାକି ସେମାନେ ଚାହୁଁନାହାନ୍ତି। ତ ଏପର୍ଯ୍ୟନ୍ତ ମୋ ପାଖରେ ତ ବିଶେଷ କିଛି ଖବର ଆସିନାହିଁ କି ଚିଠି କିଛି ଆସିନାହିଁ। ତ ସେଟା ମୁଁ ଜାଣି ସାରିଲା ପରେ ମୁଁ କିଛି କହିପାରିବି ପ୍ରକୃତରେ କ'ଣ।
ସାର୍, ଯେହେତୁ ଷ୍ଟେଟ୍ ହାଇୱେଠୁ 50 ମିଟର ଦୂର ନୁହଁ ଏବଂ ସତ୍ସଙ୍ଗ ମନ୍ଦିର ଅଛି, ଗାଁ ମନ୍ଦିର ଅଛି, ଏ ଦିଗରେ ସାର୍ ପ୍ରଶାସନ ଆସିଲେ ଯଦି ଆସେ?
ନାଇଁ ସାର୍, ତାକୁ ଆମେ ପଏଣ୍ଟ ଅଫ୍ ଭ୍ୟୁକୁ ନେବୁ, ନୋ ଇସ୍ୟୁ। ତାକୁ ଆପଣ ଯେଉଁ ଯେଉଁ ପଏଣ୍ଟ କହୁଛନ୍ତି ସେ ପଏଣ୍ଟ ଅଫ୍ ଭ୍ୟୁ ଆମେ ରଖିବୁ। ତାଙ୍କର କ'ଣ କ୍ରାଇଟେରିଆ ଅଛି ଯଦି ହୁଏ, I don't know. ଏପର୍ଯ୍ୟନ୍ତ ବି ମୋ ପାଖରେ କିଛି ଖବର ନାହିଁ। I don't know ତାଙ୍କର କ'ଣ କ୍ରାଇଟେରିଆ ଅଛି। ତ କ୍ରାଇଟେରିଆ ଦେଖିକି ମୁଁ କିଛି କହିପାରିବି ଆପଣମାନଙ୍କୁ।
ଆଉ ଗୋଟେ ସାର୍ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କଲେ, ନୀଳଗିରି କୁଟୀର ଶିଳ୍ପ ଭଳି ମଦର କାରବାର ଚାଲିଛି, ସେ ଉପରେ ସାର୍ କେମିତି କ'ଣ ଆଗକୁ ଧ୍ୟାନ ଦିଆଯିବ?
ନାଇଁ, ପ୍ରଶାସନ ତ ତା ଉପରେ ସତର୍କତା ଅଛି। ଯେଉଁ ଜାଗାରେ ବି ଆମର ବେଆଇନ ଅଛି, ଆମେ ତ ତାକୁ ସିଜ୍ କରୁଛୁ। ଆପଣ ଜାଣିଛନ୍ତି, ସେଟା ସିଜ୍ କରୁଛୁ। ସେ ଚାଲୁ ରହିବ ସବୁ ଯେଉଁଠି ବେଆଇନ କାରବାର ହେଉଛି।
ଆମେ ଖବର ପାଇଲୁ ଯେ ବାସୁଦେବପୁରରୁ ଜଣେ ଲୋକ ଆସି ଏସ୍ଆର୍ ପେଟ୍ରୋଲ ପମ୍ପ ପାଖରେ ମଦ ବାର ଖୋଲିବା ପାଇଁ ଯାଉଛନ୍ତି। ତେଣୁ ସେଟାକୁ ଆମେ ବନ୍ଦ କରିବା ପାଇଁ ମେମୋରାଣ୍ଡମ୍ ବନ୍ଦ କଲେ ସରକାର ଲାଇସେନ୍ସ ଦିଅନ୍ତୁ, ଯାହା ହଉ, କିନ୍ତୁ ଯେଉଁ ପରିମାଣର ମଦ ଯଦି ସେଠି ଓପନ୍ ବାର କରାଯାଏ, ମାନେ ଆ ଦ୍ୱାରା ମାତାଲି ତ ବହୁତ ପରିମାଣର ବଢ଼ିବେ, ଆକ୍ସିଡେଣ୍ଟ ବି ସେଠି ହେବ, କାହିଁକିନା ଖୋଲା ଜାଗା ସେଟା, ପୁଣି ଶେରଗଡ଼ରୁ ଆମର ବାଲେଶ୍ୱରକୁ ଯିବା ରାସ୍ତା ମେନ୍ ରୋଡ଼।
କାହିଁକି ଆପଣ ବନ୍ଦ କରୁଛନ୍ତି?
ଆ ଦ୍ୱାରା ବହୁତ ଛିନତାଇ ବି ହେବ।
ଖାଲିକି ତ ଏମିତି ନ ହେଇକି ତ ଯାହା ଛିନତାଇ ହେଉଛୁ ଆପଣମାନେ ଜାଣିଥିବେ। ଆଉ ଆ ଦ୍ୱାରା ବହୁତ ପରିମାଣ ପ୍ରାଦୁର୍ଭାବ ବଢ଼ିଯିବ ମାତାଲିମାନଙ୍କ।
ଆଉ କ'ଣ ଅସୁବିଧା ହେବ?
ଅସୁବିଧା ବହୁତ ପ୍ରକାର ହେବ। ସେଠି ଲୋକ ରହିଛନ୍ତି, ସେଠି ଗୋଟେ ମନ୍ଦିର ଅଛି, ଯାହାଫଳରେ ମନ୍ଦିର ପୂଜା ବି ହେଇପାରିବନି। ବହୁତ ଅସାମାଜିକ ପରିସ୍ଥିତି ସୃଷ୍ଟି ହେବ।
ତ ଏନେଇକି ଉପଜିଲ୍ଲାପାଳଙ୍କୁ ଆପଣ ମେମୋରାଣ୍ଡମ୍ ଦେଲେ, ଉପଜିଲ୍ଲାପାଳ କ'ଣ କହିଲେ ଆପଣ?
କହିଲେ ବୁଝିବା ପାଇଁ, କହିଲେ ମୁଁ ବୁଝିମି। ଆଉ କହିଲେ ମୁଁ ତ ଜାଣିନି ଏ ବିଷୟରେ, ବୁଝିମି। ଆମେ ଯେହେତୁ ଖବର ପାଇଛେ ତାଙ୍କୁ ଜଣେଇଲୁ, ପୁଣି ଯାଉଛୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ।
ପୂର୍ବରୁ ମଧ୍ୟ ଆମର ମଦ ବନ୍ଦ ପାଇଁ
ମଦ ପାଇଁ ବି ଆମେ ଆନ୍ଦୋଳନ କରିଥିଲୁ। ଯେହେତୁ ଅବଲି ମ୍ୟାଡ଼ାମ୍ ସେତେବେଳେ ଥିଲେ, ସେ ଯେତେବେଳେ ପଳେଇଗଲେ ତାପରେ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ କେହି ରହିଲେନି। ଲୋକ ଆମକୁ ବହୁତ ପ୍ରକାର କମେଣ୍ଟ ବି କଲେ, ଆମେ ଶୁଣିକି ବି ଇଏ ରହିଲୁ, ଆମେ ସେଇଠୁ ସାଇଲେଣ୍ଟ ରହିଯାଇଥିଲୁ। କିନ୍ତୁ ଏଇଟା ଆମେ ଆନ୍ଦୋଳନଟା ଜାରି ରଖିବୁ।
ଯେହେତୁ ସେଟା ସରକାରୀ ସ୍ତରରେ ଚାଲିଛି, ଖୋଲା ହେଇଯାଏ, ଆପଣ ଆଗକୁ କ'ଣ କରିବେ?
ସେଟା ଆଗ ଆନ୍ଦୋଳନ କରିବୁ, ଜାରି ରଖିବୁ। ଆମେ କରିବା ପାଇଁ ଦେବୁ ନାହିଁ। ସେଠି ବସିବୁ ଏଠି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ, ଜିଲ୍ଲାପାଳଙ୍କ ଅଫିସ ଆଗରେ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।